ଶ୍ରାବଣ ମାସ ସୋମବାରରେ ବାବା ନାଗନାଥେଶ୍ୱର ପ୍ରଭୁ ମହାଦେବଙ୍କୁ ଜଳଲାଗି କଲେ ଶତାଧିକ ଭକ୍ତଙ୍କ ଦୁଃଖ କଷ୍ଟ ଦୂର ହୋଇଥାଏ। କୋଣ ଅନୁକୋଣରୁ ଛୁଟି ଆସନ୍ତି ଭକ୍ତମାନେ ଜଳାଭିଷେକ କରିବା ପାଇଁ। ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ପ୍ରଭୁ ମହାଦେବଙ୍କ ଆଶୀର୍ବାଦ ମିଳିଥାଏ। ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ଶତାଧିକ କାଉଡ଼ିଆ ଆସି ବାବା ନାଗନାଥେଶ୍ୱର ମହାପ୍ରଭୁଙ୍କ ଜଳଲାଗି କରି ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ମୋ ନାଁ ହେଲା ରତ୍ନଜ୍ୟୋତି ପଣ୍ଡା, ଜିଲ୍ଲା ଢେଙ୍କାନାଳ, ବ୍ଲକ ଭୁବନ, ପଞ୍ଚାୟତ ହେଉଛି ଭୂଷଳ। ଭୂଷଳ ଗ୍ରାମରେ ଆମେ ଆସିଛୁ। ଆଉ 14 ବର୍ଷ ଆମର ହେଉଛି ଭାର ବୁଡ଼ା ହେଲାଣି, ପାଣି ଭାର ଶ୍ରାବଣ ମାସର। କିନ୍ତୁ ପ୍ରଥମ ଥର ଯେ ଆମେ ନାଗେନା ଆସିଛୁ ନାଗେଶ୍ୱରନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଆଜି ବହୁତ ଆନନ୍ଦ ଲାଗିଲା। ଏଇ ପାଳି ଯେଉଁ 3 ପାଳି, ଏଇଟା ଆଜି ତୃତୀୟ ପାଳି ଆମେ ପାଣି ଢାଳିବା ପାଇଁ ଆସିଛୁ। ବହୁତ ଖୁସିର କଥା। ଆମ ସହିତ ଜଙ୍କିରାର ଭାଇମାନେ, ନୂଆଗଡ଼ର ଭାଇମାନେ ଆମ ସହିତ ମିଶିଗଲେ। ଯେଉଁ ଭାଇମାନେ ଆମର ଟିକେ କମ୍ ଥିଲେ, ଗାଁରୁ ଆସିପାରିନଥିଲେ, ବହୁତ ଖୁସି ଲାଗିଲା। ଆଉ ଶିବଙ୍କ ବିଷୟରେ କ'ଣ କହିବୁ? ଶିବ ତ ହେଉଛନ୍ତି ଆମର ଆରାଧ୍ୟ ଠାକୁର, ହୃଦୟର ହେଉଛି ପରମାତ୍ମା ପରମେଶ୍ୱର ଶ୍ରୀ ମହେଶ୍ୱର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତ ହୃଦୟାରବିନ୍ଦେ ଭବମ ଭବାନୀ ସହିତ ନମାମି। ଆଉ ଗୋଟେ ଶିବଙ୍କର ବହୁତ ଭଲ ଗୋଟେ ଶ୍ଲୋକ ଅଛି, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମସ୍ତେ।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, କଥାଳିଆ ନ୍ୟୁଜ୍।